ନମସ୍କାର। କୈଳାସ ଚନ୍ଦ୍ର ମିଶ୍ର, କବିସୂର୍ଯ୍ୟନଗର, ନାରାୟଣ ପୁରୁଷାସନ। କଳାକାରମାନେ ପଇସା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କାନ୍ଧରେ ବସେଇକିରି ପରିକ୍ରମା କରୁଥିଲେ। ଏଇଟା କରିବାଟା ଅବିଧେୟ। କିନ୍ତୁ ଜଗନ୍ନାଥ ଠାକୁର ହେଲେ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଠାକୁର ହେଲେ ତାଙ୍କୁ କରିବାଟା ଏଇଟା ଉଚିତ ନୁହେଁ। କଳାକାରମାନେ ପଇସା ପାଇଁ ଏସବୁ ଧନ୍ଦା ସବୁ କରନ୍ତି ସବୁ। ଯେହେତୁ ଜଗନ୍ନାଥ ଆମର ହେଲେ ସବୁ ତୀର୍ଥ, ସବୁ ଧର୍ମ, ସବୁ ଜାତି, ସବୁ ହେଲେ ବଡ଼ ଠାକୁର ହେଲେ, ତାଙ୍କୁ ଏହା କରିବାଟା ଉଚିତ ନୁହେଁ, ଉଚିତ ନୁହେଁ। ଏମାନେ ଦଣ୍ଡ ପାଇବାଟା ଉଚିତ, ଦଣ୍ଡ ପାଇବାଟା ଉଚିତ। ଯେହେତୁ ବିଶ୍ୱ ପ୍ରସିଦ୍ଧ ଠାକୁରକୁ କାନ୍ଧରେ ଧରିକିରି ଏଇଟା ବୁଲିବାଟା ଏଇଟା ଅନୁଚିତ। ନାଁ ଲେଖା ହେଇଥିଲେ ମଧ୍ୟରୁ ଏଇଟା ଅନୁଚିତ କଥା। ବିଶ୍ୱ ପ୍ରସିଦ୍ଧ ଠାକୁର ସିଏ ଗୋଟେ, ଆମେ ସମସ୍ତେ ହିନ୍ଦୁ ଧର୍ମର ପ୍ରସିଦ୍ଧ ଠାକୁର ହେଲେ ଜଗନ୍ନାଥ ଠାକୁର, ତାକୁ କାନ୍ଧରେ ବସେଇକିରି ବୁଲିବାଟା ଏଇଟା ଅନୁଚିତ। ଏଇଟା ଯିଏ କରୁଛି ତାକୁ ଦୂଷିତ ଦଣ୍ଡ ଦିଆଯାଉ। ମହାପ୍ରଭୁଙ୍କୁ କାନ୍ଧରେ ବସେଇକିରି କଳାକାରମାନେ କାନ୍ଧରେ ବସେଇକିରି ଏଇଟା ବୁଲିବାଟା ଏଇଟା ଉଚିତ ନୁହେଁ। ଓଡ଼ିଆ ଲୋକମାନେ, ଓଡ଼ିଶା, ଭାରତ ବର୍ଷ ଲୋକ, ଭାରତ ବର୍ଷ ଲୋକ ପୂଜା କରନ୍ତି, ତାକୁ ପୁଣି ଅପମାନ କରୁଛନ୍ତି। ଏଇଟା ବିଧି ନୁହଁ। ପଇସା ପାଇଁ ଏଇଟା କଳାକାରମାନେ ସବୁ ପଇସା ପାଇଁ ସବୁ ଧନ୍ଦା କରନ୍ତି ସିନା, ଜଗନ୍ନାଥ ମହାପ୍ରଭୁଟା ବୁଲିବା ଅନୁଚିତ। ଏଇଟା ଆପଣଙ୍କୁ ଦଣ୍ଡ ପାଇବା ଉଚିତ। ଯେହେତୁ କାନ୍ଧରେ ବସେଇକି ଜଗନ୍ନାଥଙ୍କୁ ପରିକ୍ରମା କରିକି ବୁଲଉଥିଲେ, ଅପମାନ କଲେ। ନାଟକରେ ଏମିତି ହୁଏନି। ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଠାକୁରକୁ ନାଟକରେ ପୁରା ରଖାଯାଏନି। ଠାକୁରକୁ ମୁଣ୍ଡିଆ ମାରି ସିନା, ଫଟୋ ରଖି, ମୂର୍ତ୍ତି ରଖି ସିନା ମୁଣ୍ଡିଆ ମାରି ସିନା, ଏମିତି କାନ୍ଧରେ ଧରିକିରି ବୁଲିବାଟା ଏଇଟା ଉଚିତ ନୁହେଁ। ଦେଖ, ଅମାନ୍ୟ କରୁଛନ୍ତି ଆଉ ଅମାନ୍ୟ କରୁଛନ୍ତି। ଆମେ ହିନ୍ଦୁ ଲୋକ, ହିନ୍ଦୁ ମତରେ ଏଇଟା ଅନୁଚିତ, ବଢ଼ିବାଟା ଅନୁଚିତ, ଏଇଟା ଦଣ୍ଡ ପାଇବାଟା ସୁନିଶ୍ଚିତ ଏଇଟା। ଆଉ।